ଗୋପାଳପୁର କାଠଯୋଡ଼ି ବ୍ରିଜ୍ ମୁଣ୍ଡରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ଚପାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକ ଦୁଇ ଜଣ ହେଲେ ଜଗତସିଂହପୁର ଥାନା ବଣିଆ ସାହି ଡିହ ଅଞ୍ଚଳର ଦେବୀପ୍ରସାଦ ପାଳ ଓ ଧଉଳି ଥାନା ଅଧୀନସ୍ଥ ଉତ୍ତରା ଛକର ଦୁର୍ଗାପ୍ରସାଦ ପାଳଙ୍କ ପତ୍ନୀ ସସ୍ମିତା ବିଶ୍ୱାଳ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଶହ ଶହ ଲୋକ ରାସ୍ତାରୋକ କରିଥିଲେ। କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ତଥ୍ୟ ମୁତାବକ, ଗୁରୁବାର ରାତି ପ୍ରାୟ 9ଟା 30ରେ ଏକ ବାଇକ୍ରେ ଜଣେ ପୁରୁଷ ଓ ମହିଳା କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଏହି ସମୟରେ ପଛପଟୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ବ୍ରିଜ୍ ଉପରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ସହିତ ଦୁଇ ଜଣ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଟ୍ରକ୍ ପଛ ଚକା ଦୁଇ ଜଣଙ୍କ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଟକ ସଦର ଥାନା ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିବା ସହିତ ରାସ୍ତାରୋକକୁ ସ୍ୱାଭାବିକ କରିଥିଲା। ଏହି ଘଟଣା ପାଇଁ 2 ଘଣ୍ଟା ପାଖାପାଖି ରାସ୍ତାରୋକ ରହିବା ସହିତ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଉପରେ ହଟ୍ଟଗୋଳ ଦେଖାଦେଇଥିଲା।
ଆଜି ରାତି ପ୍ରାୟ 9ଟା 25 ସମୟରେ ଉରାଳିଗଡ଼ା ନିକଟରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା। ସେଥିରେ ଦୁଇ ଜଣ ବ୍ୟକ୍ତିଙ୍କର ପ୍ରାଣ ଚାଲିଯାଇଥିଲା। ତାର ପ୍ରତିବାଦ କରି କିଛି ସ୍ଥାନୀୟ ଲୋକ ରାସ୍ତା ଉପରକୁ ପଳାଇ ଆସିଥିଲେ, ଯେଉଁଥିରେ କି ରାସ୍ତାର ଗାଡ଼ି ମଟର ସବୁ ଅଟକି ଯାଇଥିଲା। ପୋଲିସ, ଆମର ସଦର ଥାନାର ଆଇଆଇସି, ଏସିପି, ମଧୁପାଟଣା ଥାନାର ଷ୍ଟାଫ୍ ମାନେ ଏମାନେ ସବୁ ପହଞ୍ଚିଲା ପରେ ସବୁ ରାସ୍ତା ସବୁ ଲୋକମାନେ ପଳେଇ ଯାଇଛନ୍ତି ଏବଂ ବର୍ତ୍ତମାନ ଗାଡ଼ି ଯାନବାହନ ଚଳାଚଳ ଠିକ୍ ଭାବରେ ଅଛି।
ଜଣାପଡ଼ିଲାଣି?
ବର୍ତ୍ତମାନ ସୁଦ୍ଧା କେହି ଜଣାପଡ଼ୁନି। ସେ ଯେଉଁ ବ୍ୟକ୍ତି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିଚୟ କିଛି ଜଣାପଡ଼ୁନି। ମାନେ ସେମିତି ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ is accident, ତ କେଉଁ ଜାଗାରେ ହେବ ତ କହିହେବନି।
ସାର୍, ଦି ଜଣଙ୍କ ଡେଥ୍ ହେଇଛି ନା ଆଉ କିଏ ଅଧିକ ଲୋକ, ତାଙ୍କ ପିଲାପିଲି?
ନାଇଁ, ଦୁଇ ଜଣଙ୍କର ଡେଥ୍ ହେଇଛି ବୋଲି ଜଣାଯାଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।